ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2025 ମସିହା, ଏ 2025 ମସିହାର ଭାଗ୍ୟଶାଳୀ ପାଞ୍ଚ ରାଶି କିଏ, କେଉଁ ରାଶିମାନଙ୍କ ପାଇଁ 2025 ରହିବ ପୂର୍ଣ୍ଣ ଶୁଭଯୁକ୍ତ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ କିଛି ଭାଗ୍ୟଶାଳୀ ରାଶି ବାର୍ଷିକ ହିସାବରେ ଥାନ୍ତି। ସେମାନେ ନିଜ ଜୀବନରେ ପୂର୍ଣ୍ଣ ସଫଳତା ଲାଭ କରନ୍ତି, ଯାହାକି ସେମାନେ ପରେ ମଧ୍ୟ ସ୍ୱୀକାର କରନ୍ତି ଯେ 2024 ମୋ ପାଇଁ ଲକି ଥିଲା ବା 2025 ମୋ ପାଇଁ ଲକି ଥିଲା। ସେହିପରି ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ 2025ର ସେଇ ଲକି ପାଞ୍ଚଟି ରାଶି କିଏ, କେଉଁ ପାଞ୍ଚ ରାଶି 2025ରେ ହେବେ ମାଲାମାଲ, କେଉଁ ପାଞ୍ଚ ରାଶି ପାଇଁ ଗ୍ରହମାନେ ହେବେ ବଳଶାଳୀ 2025ରେ, କେଉଁ ପାଞ୍ଚ ରାଶିର ଚମକିବ ଭାଗ୍ୟ 2025ରେ, 2025ର ରାଶିଫଳ, 2025ର ଭାଗ୍ୟଫଳ, 2025ର ଭବିଷ୍ୟଫଳ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। କାର୍ଯ୍ୟକ୍ରମଟି 2025ର ଲକି ରାଶିମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସମୟ ଦିଆଯାଇଛି, ବିଚାର କରାଯାଇଛି ଏବଂ ଉପସ୍ଥାପନା ମଧ୍ୟ ଆପଣଙ୍କ ସାମ୍ନାରେ କରାଯିବ। ତେବେ 2025ର ସେ ଭାଗ୍ୟଶାଳୀ ରାଶି କିଏ ଜାଣିବା ପାଇଁ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହୁଁଥାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଥାନ୍ତି ବା ପିଲାମାନଙ୍କର ଜାତକ ବିଚାର କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ବା ବିବାହ ମେଳ ପାଇଁ ଆପଣ ବୁଝିବାକୁ କିଛି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ବିଷୟବସ୍ତୁ ଆପଣଙ୍କର ରହିଛି ଆଉ ବୁଝିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ ଏବଂ ପରାମର୍ଶ ପାଇଁ କିଛି ଦକ୍ଷିଣାର ବ୍ୟବସ୍ଥା ରହିଛି, ଯାହାକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ 2025ର ଭାଗ୍ୟଶାଳୀ ରାଶି କିଏ। 2025 ଆଗତ ପ୍ରାୟ। 2025ରେ ପ୍ରାୟତଃ ସବୁ ଗ୍ରହମାନେ ଗୋଚର କରିବେ। ରବ୍ୟାଦି ନବଗ୍ରହ 2025ରେ ସବୁ ରାଶି ନିଜର ଅବସ୍ଥିତି ରାଶି ଠାରୁ ପରିବର୍ତ୍ତନ କରିବେ ଅନ୍ୟ ରାଶିକୁ। କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଅନେକ ଶୁଭ ଏବଂ ଅଶୁଭ ଯୋଗ ମଧ୍ୟ ନିର୍ମାଣ ହେବ। ତେବେ 2025ର ମୁଖ୍ୟ ଗ୍ରହଗୁଡ଼ିକ ମଧ୍ୟରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନକୁ ଗୋଚର କରିବେ। ମହାଗ୍ରହ ଶନି ନିଜର ସ୍ୱରାଶି କୁମ୍ଭ ରାଶିରୁ ବୃହସ୍ପତିଙ୍କ ରାଶି ମୀନ ରାଶିକୁ ଗମନ କରିବେ। ରାହୁ ଗ୍ରହ ସେହିପରି ମୀନ ରାଶିରୁ କୁମ୍ଭ ରାଶିକୁ ଗମନ କରିବ ଏବଂ କେତୁ ଗ୍ରହ ମଧ୍ୟ ସେହିପରି କନ୍ୟା ରାଶିରୁ ସିଂହ ରାଶିକୁ ଗମନ କରିବେ। ତେଣୁ ଅନ୍ୟ ଯେଉଁ ପାଞ୍ଚ ଗୋଟି ଗ୍ରହ ରହିଲେ, ସେମାନେ ନିଜ ନିଜର ଚଳନ ସମୟ ସୀମା ମଧ୍ୟରେ ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ କରିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରରେ ହେବାକୁ ଥିବା ଗ୍ରହ ଗୋଚର ଏବଂ ଗ୍ରହ ଅବସ୍ଥିତି, ଗ୍ରହ ଦୃଷ୍ଟି, ଗ୍ରହର ଭାବବଳ ଏବଂ ଗ୍ରହର ସଂଯୋଗ ଦ୍ୱାରା କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ ଏବଂ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳ ମଧ୍ୟ ପ୍ରାପ୍ତର ଯୋଗ ସୃଷ୍ଟି ହେବ। ତେଣୁ କେଉଁ ଭାଗ୍ୟଶାଳୀ ପାଞ୍ଚଟି ରାଶି ଏବଂ ସେମାନେ କାହିଁକି ଶୁଭ ଫଳ ଲାଭ କରିବେ, ସେ ବିଷୟରେ ଆସନ୍ତୁ ସଂକ୍ଷେପରେ ଜାଣିବା। କାର୍ଯ୍ୟକ୍ରମଟିକୁ ଅଧିକ ଲମ୍ବା କରିବା ସମ୍ଭବପର ନୁହେଁ। ତେଣୁ ସଂକ୍ଷେପରେ ଆମେ ଆଜି ଜାଣିବା ଯେ 2025ର ସେ ପାଞ୍ଚଟି ଭାଗ୍ୟଶାଳୀ ରାଶି କିଏ, କେଉଁ ଗ୍ରହ ପାଇଁ ଏ ପାଞ୍ଚଟି ରାଶି ଭାଗ୍ୟଶାଳୀ, ଆପଣ ନିଜେ ମଧ୍ୟ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କେଉଁ ରାଶି ପାଇଁ କେଉଁ ଗ୍ରହ 2025ରେ କେଉଁ ଭାବରେ ଗୋଚର କରିବେ। ତାପରେ ଜାଣିବା ଆମେ ଯେ କେଉଁ ରାଶି ଭାଗ୍ୟଶାଳୀ, କେଉଁ ରାଶିର ସୌଭାଗ୍ୟ ବୃଦ୍ଧି ଘଟିବ, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ 2025ରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ। ଯଦି ଆମେ ମେଷ ରାଶିକୁ ଦେଖିବା, ତେବେ 2025ରେ ଗୁରୁ ରହିବେ ତୃତୀୟ ଭାବରେ, ଶନି ରହିବେ ଦ୍ୱାଦଶ ଭାବରେ, ରାହୁ ରହିବେ ଏକାଦଶ ଭାବରେ, କେତୁ ରହିବେ ପଞ୍ଚମ ଭାବରେ। ତେଣୁ ମେଷ ରାଶିର ବ୍ୟକ୍ତି ପ୍ରାୟତଃ ମଧ୍ୟ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି, ଯାହାକି 60 ଟୁ 70%ର ଶୁଭ ରେଜଲ୍ଟ ପାଇବାର ହକଦାର। ବୃଷ ରାଶି, ଦ୍ୱିତୀୟରେ ଦେବଗୁରୁ ବୃହସ୍ପତି, ଏକାଦଶରେ ଶନି, ଦଶମରେ ରାହୁ, ଚତୁର୍ଥରେ କେତୁ। ତେଣୁ ବୃଷ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମିଥୁନ ରାଶି ପାଇଁ ଲଗ୍ନରେ ଦେବଗୁରୁ ବୃହସ୍ପତି, ଦଶମ ଭାବରେ ରହିବେ ଶନି, ନବମ ଭାବରେ ରହିବେ ରାହୁ ଏବଂ ତୃତୀୟ ଭାବରେ ରହିବେ କେତୁ। ତେଣୁ ମିଥୁନ ରାଶିର ବ୍ୟକ୍ତି ମଧ୍ୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାରେ ଅସମର୍ଥ ହେବେ। ତାପରେ କର୍କଟ ରାଶି। କର୍କଟ ରାଶି ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବରେ ରହିବେ ଦେବଗୁରୁ ବୃହସ୍ପତି ଏବଂ ନବମ ଭାବରେ ରହିବେ ମହାଗ୍ରହ ଶନି, ଅଷ୍ଟମ ଭାବରେ ରହିବେ ରାହୁ ଏବଂ ଦ୍ୱିତୀୟ ଭାବରେ ରହିବେ କେତୁ। ତେଣୁ କର୍କଟ ରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ତାପରେ ଦର୍ଶକ ବନ୍ଧୁ, ସିଂହ ରାଶି, ଏକାଦଶରେ ଦେବଗୁରୁ ବୃହସ୍ପତି, ଅଷ୍ଟମ ଭାବରେ ରହିବେ ମହାଗ୍ରହ ଶନି, ସପ୍ତମ ଭାବରେ ରହିବେ ରାହୁ ଏବଂ ଏକମ ଲଗ୍ନ ଭାବରେ ରହିବେ କେତୁ। ତେଣୁ ସିଂହ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାରେ ସମର୍ଥ ହେବେ। ତାପରେ କନ୍ୟା ରାଶି, ଦଶମ ଭାବରେ ଦେବଗୁରୁ ବୃହସ୍ପତି, ସପ୍ତମ ଭାବରେ ରହିବେ ମହାଗ୍ରହ ଶନି, ଷଷ୍ଠ ଭାବରେ ରାହୁ ଏବଂ ଦ୍ୱାଦଶ ଭାବରେ କେତୁ। କନ୍ୟା ରାଶିର ବ୍ୟକ୍ତି ମଧ୍ୟ 60 ଟୁ 70%ର ଶୁଭ ଫଳ ପ୍ରାପ୍ତି କରିବେ। ତାପରେ ଦର୍ଶକ ବନ୍ଧୁ, ତୁଳା ରାଶି, ନବମ ଭାବରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଭାବରେ ମିତ୍ର ଗ୍ରହ ଶନି ଏବଂ ପଞ୍ଚମ ଭାବରେ ରାହୁ, ଏକାଦଶ ଭାବରେ କେତୁ। ତେଣୁ ତୁଳା ରାଶିର ବ୍ୟକ୍ତି ନିଜ ଜୀବନର ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଏ ସମୟ ମଧ୍ୟରେ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ବିଛା ରାଶି, ଅଷ୍ଟମରେ ବୃହସ୍ପତି, ପଞ୍ଚମରେ ରହିବେ ଶନି, ଚତୁର୍ଥରେ ରାହୁ ଏବଂ ଦଶମରେ କେତୁ। ବିଛା ରାଶି ବ୍ୟକ୍ତି ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। ତାପରେ ଦର୍ଶକ ବନ୍ଧୁ, ଧନୁରାଶି ନ ବିଶେଷ କରି ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସପ୍ତମରେ ବୃହସ୍ପତି, ଚତୁର୍ଥରେ ଶନି, ତୃତୀୟରେ ରାହୁ ଏବଂ ନବମରେ କେତୁ। ତେଣୁ ଧନୁରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ତାପରେ ମକର ରାଶି, ଷଷ୍ଠରେ ବୃହସ୍ପତି, ତୃତୀୟରେ ଶନି, ଦ୍ୱିତୀୟ ଭାବରେ ରାହୁ ରହିବେ, ଅଷ୍ଟମ ଭାବରେ କେତୁ ରହିବେ। ତେଣୁ ମକର ରାଶିର ବ୍ୟକ୍ତି 2024ରେ ଯେତିକି ସକ୍ସେସ୍ ପ୍ରାପ୍ତ କରିବେ, 2025ରେ ସେତିକି ସକ୍ସେସ୍ ଲାଭ କରିପାରିବେ ନାହିଁ। ତାପରେ କୁମ୍ଭ ରାଶି, ପଞ୍ଚମରେ ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ଭାବରେ ରାଶ୍ୟାଧିପତି ଶନି ଏବଂ ଏକମ ଭାବରେ ରାହୁ, ସପ୍ତମ ଭାବରେ କେତୁ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାର ସୌଭାଗ୍ୟ ଲାଭ କରିବେ। ତାପରେ ଦର୍ଶକ ବନ୍ଧୁ, ମୀନ ରାଶି, ଚତୁର୍ଥରେ ବୃହସ୍ପତି, ଲଗ୍ନରେ ରହିବେ ଏକମ ଭାବରେ ଶନି, ଦ୍ୱାଦଶ ଭାବରେ ରାହୁ ଏବଂ ଷଷ୍ଠ ଭାବରେ କେତୁ। ତେଣୁ ମୀନ ରାଶିର ବ୍ୟକ୍ତି ମଧ୍ୟ 70 ଟୁ 75% ଶୁଭ ଫଳ ଲାଭ କରିବେ। ପୂର୍ଣ୍ଣ ମାତ୍ରାରେ ଶୁଭ ଫଳ ପ୍ରାପ୍ତି କରିବା ସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, 2025 ମସିହାର ଭାଗ୍ୟଶାଳୀ ରାଶି ବୃଷ ରାଶି ଏବଂ ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏ ପାଞ୍ଚଟି ରାଶିର ବ୍ୟକ୍ତି 2025 ମସିହାରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।